जीना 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 रे उड़ा गुलाल माई तेरी चुनरिया लहराए, जीना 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 रे उड़ा गुलाल माई तेरी चुनरिया लहराए। ମୁଁ ତ ବହୁତ ଖୁସି ଅଛି, କିନ୍ତୁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ଯେଉଁମାନେ ମୋତେ ଅଫର୍ସ ଦେଇଛନ୍ତି ହକି ଟିମ୍ରୁ। ତା ଛଡ଼ା ମୁଁ ଯେତିକି ଶୁଣିଛି, ମୁଁ ଏଇ ଅଫର୍ଟା ମୋତେ ଆମର ଦିଲ୍ଲୀପ ତିରିକ ସାର୍ ଦେଇଛନ୍ତି ବୋଲି ମୁଁ ଶୁଣିଛି, କିନ୍ତୁ ଅଧିକ ମୁଁ କିଛି ଜାଣିନି। ତଥାପି ମୁଁ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ତା ଛଡ଼ା ତାଙ୍କର ହକିର ଯେତିକି ଟିମ୍ ଅଛନ୍ତି, ସବୁ ଟିମ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ତାଙ୍କରି ପାଇଁ ହିଁ ମୁଁ ଆଜି ଭୁବନେଶ୍ୱରରୁ ମୁମ୍ବାଇ ଯାଇକି ଗୋଟେ ହକି ଉଦ୍ଘାଟନ ପାଇଁ ଗୋଟେ ସଙ୍ଗୀତ ପରିବେଷଣ କରିପାରିଛି। ଆକ୍ଚୁଆଲି ସେମିତି କିଛି ତ ନୁହଁ, ଏ ଗୀତ ତ ପ୍ଲେୟର୍ସମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖାହେଇଛି। ଆଉ ତା ଛଡ଼ା ଏହାର ଯିଏ ପ୍ରଡ୍ୟୁସର ଅଛନ୍ତି, ତାଙ୍କେ କହିଛନ୍ତି କି ଯେ ଏହି ଗୀତ ଯେହେତୁ ପ୍ଲେୟର୍ସମାନଙ୍କ ପାଇଁ, ସବୁ ଟିମ୍ ହକି ପ୍ଲେୟର୍ସମାନଙ୍କ ପାଇଁ ସରପ୍ରାଇଜ୍ରେ ଅଛି, ତ ଏଇଟାକୁ କାହା ଆଗରେ ଇଏ କରିବା ପାଇଁ କହିଛନ୍ତି, ମନା କରିଛନ୍ତି। ତ ଆପଣମାନଙ୍କୁ କ୍ଷମା ମାଗୁଛି, ଏଇ ଗୀତ ମୁଁ ଶୁଣେଇ ପାରିବିନି।
ଠିକ୍ ଅଛି, ଏଇଟା ସରପ୍ରାଇଜ ଅଛି, ଆମେ ସେଦିନ ଶୁଣିବା। କିନ୍ତୁ ନମିତା, ଏଇ ଯେଉଁ ଜର୍ଣ୍ଣି ଆପଣଙ୍କର ଥିଲା, ଆପଣ କ'ଣ କରୁଥିଲେ ଏବଂ ଏବେ ଯେଉଁଠି ପହଞ୍ଚୁଛନ୍ତି, ୟା ପରବର୍ତ୍ତୀ ଲକ୍ଷ୍ୟ କ'ଣ ରହିବ? ଆପଣ ପ୍ରଥମେ କ'ଣ କରୁଥିଲେ ଯେଉଁଠୁ ଏପରି ଅପରଚ୍ୟୁନିଟି ଆପଣଙ୍କୁ ମିଳିଲା ବୋଲି ଆପଣ ଭାବୁଛନ୍ତି?
ସେମିତି ତ ମୁଁ କିଛି ଜାଣିନି ସାର୍, ହେଲେ ମୁଁ ତ ଆପଣମାନେ ଜାଣିଥିବେ ନିହାତି, ୟା ପୂର୍ବରୁ ବି ମୋର ବହୁତ ଗୁଡ଼େ ମାନେ 2020 ଭିତରେ ମୋର ଗୋଟେ ଗୀତ ଭାଇରାଲ ହେଇଥିଲା, ଯେଉଁଥିପାଇଁ କି ମୋତେ
କ'ଣ ସେ ଗୀତ ଥିଲା?
ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଡ଼ ହିରୋଇନ୍ ମୋତେ ଅଫର୍ ଦେଇଥିଲେ କି ବର୍ଷା ପ୍ରିୟଦର୍ଶିନୀ। ଆଉ
କ'ଣ ସେ ଗୀତ ଥିଲା ମ୍ୟାଡ଼ାମ୍, ଯେଉଁଥିପାଇଁ ଆପଣଙ୍କୁ ଅଫର୍ ମିଳିଥିଲା ପ୍ରଥମେ ଓଡ଼ିଆରେ?
ଓଡ଼ିଆରେ ଯେଉଁ ସେଇ ଗୀତ ଥିଲା କି ମୁଁ ଯେତେବେଳେ ମୋ ଗୀତଟା ଭାଇରାଲ ହେଇଥିଲା, ସେଇଟା ମୁଁ ହିନ୍ଦୀ ଗୀତଟା ହିଁ ଗାଇଥିଲି। ଆଉ ଭାଇରାଲ ପରେ ମୋତେ ଯେଉଁ ଅଫର୍ ମାନେ ଅଫର୍ସ ମିଳିଥିଲା, ସେଇଟା କିନ୍ତୁ ଓଡ଼ିଆ ଗୀତ ହିଁ ଥିଲା।
ସେ ଯେଉଁ ଦୁଇ ପଦ, ସେଇ ଯେଉଁ ଅଫର୍ ମିଳିଥିଲା ବା ଯେଉଁଟା ଭାଇରାଲ ହେଇଥିଲା ଆପଣ କହୁଛନ୍ତି, ସେଇ ପଦରୁ ଦୁଇ ପଦ କ'ଣ ଗୀତ?
जीना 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 रे उड़ा गुलाल माई तेरी चुनरिया लहराए, जीना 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 रे उड़ा गुलाल माई तेरी चुनरिया लहराए।
ଖୁବ୍ ସୁନ୍ଦର ଢଙ୍ଗରେ ଆପଣ ଗାଇଲେ। ଯେ ଏଇ ଯେଉଁ ଆପଣ କେଉଁଠି ପ୍ରଶିକ୍ଷଣ ନେଇଛନ୍ତି ନା ଏମିତି ୟୁଟ୍ୟୁବ ଇଣ୍ଟରନେଟ୍ରୁ ଶିଖିଛନ୍ତି?
ଆଉ ସେମିତି ମୁଁ କେଉଁଠି ଟ୍ରେନିଂ ନେଉନି ସାର୍ ଗୀତକୁ ନେଇ। ମୁଁ ଏବେ ପଢ଼ାପଢ଼ି କରୁଛି, ତା ସହିତ ଏମିତି ମୋର କାହା ପାଖରେ ବି ଟ୍ରେନିଂ ନାହିଁ, ନିଜେ ଯାହା ମୋବାଇଲରେ ଶୁଣିକି ଗାଉଛି। ଆଉ
ଆଚ୍ଛା ହଉ, ଶେଷ ପ୍ରଶ୍ନ, ମୁମ୍ବାଇରେ ଯେତେବେଳେ ସୁଟିଂ ହେଉଥିଲା ବା ରେକର୍ଡ଼ିଂ ହେଉଥିଲା, ସେତେବେଳେ ଆପଣଙ୍କର ଅନୁଭବ କେମିତି ଥିଲା ଏବଂ ଅନୁଭୂତି କେମିତି ଥିଲା ରେକର୍ଡ଼ିଂ ସମୟର ଯେତେବେଳେ?
ରେକର୍ଡ଼ିଂ ସମୟରେ ପ୍ରଥମେ ପ୍ରଥମେ ମୁଁ ନର୍ଭସ୍ ଥିଲି, କାରଣ ଏତେ ବଡ଼ ମାନେ ସହରରେ ଏତେ ବଡ଼ ବଡ଼ ପ୍ଲେୟରମାନଙ୍କ ଆଗରେ ଗାଇବା ପାଇଁ ଟିକେ ନର୍ଭସ୍ ଲାଗୁଥିଲା। ତଥାପି ପରେ କନଫିଡେନ୍ସରେ ଗାଇଲି, ଭଲ ହେଇଗଲା।